ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ହୋଲି। ଆକ୍ଚୁଆଲି ଆମର କିଛି ହୋଲି ଆମେ ଏ ବର୍ଷ କିଛି ସେଲିବ୍ରେଟ୍ କରୁନୁ। ଦେଖନ୍ତୁ, ମୋ ମୁହଁ ପୁରା କ୍ଲିନ୍ ଅଛି, କାହିଁକିନା ବାପା ଚାଲି ଯାଇଛନ୍ତି ଯେହେତୁ, ସେଥିପାଇଁ ଆମକୁ ଏ ବର୍ଷ କିଛି ବି କରିବାର ନାହିଁ। ତ ମୋ ଝିଅ ଏଠି ତାର ଟିଭି ଦେଖୁଛି, ଓରିଓ ଶୋଇଛି। ଆମର ଏଇ କାନ୍ଥଟା ଆମର ଇଚ୍ଛା ଥିଲା ଯେ ଆମେ କାନ୍ଥଟାକୁ ନିଜେ କଲର୍ କରିବୁ ବୋଲି। ସେଥିପାଇଁ ଆମେ ତିନି ଜଣ, ମିନ୍ସ ମୁଁ, ମୋ ହଜବେଣ୍ଡ ଆଉ ନନା, ତିନି ଜଣ ଯାକ ମିଶିକି କଲର୍ କରୁଛୁ। ମୋର ହଜବେଣ୍ଡଙ୍କର ସରିଗଲାଣି, ନନାଙ୍କର ପାଳି ବି ପଡ଼ିଛି, ସେ କରୁଛନ୍ତି। ତାପରେ ମୋ ଝିଅକୁ ଏଠି କଲର୍ କରି ଦେଇଥିଲି ପିଚକାରି ମାରିବ ବୋଲି, ବଟ୍ ସେ ପାଣିଟାକୁ ହିଁ ଢାଳି ଦେଇଛି। ଆଉ ବାହାରେ ସମସ୍ତେ ହୋଲି ଖେଳୁଛନ୍ତି। ତାପରେ ମୋ ହଜବେଣ୍ଡ ହେଲା ସଫା କରୁଛନ୍ତି ଜୋତା। ତ ଆମେମାନେ ଏମିତି ହିଁ ହୋଲିଟାକୁ ଏ ବର୍ଷ ସେଲିବ୍ରେଟ୍ କରିଥିଲୁ। ତାପରେ ଖାଇବା ପାଇଁ, ଲଞ୍ଚ ପାଇଁ ମୁଁ ରେଡ଼ି କରୁଥିଲି, ପକୁଡ଼ି ଛାଣୁଥିଲି। ଆଉ କାହିଁକିନା ପଖାଳ କହିଲେ ଖାଇବା ପାଇଁ, ସେଥିପାଇଁ ପଖାଳରେ ତ ତିନିଟା ଚାରିଟା ଆଇଟମ୍ ନହେଲେ ଖାଇ ହେବନି, ଭଲ ଲାଗିବନି। ତ ସେଥିପାଇଁ ପଖାଳ ଆଇଟମ୍ ଯେତିକି, ଯେମିତି ଭେଣ୍ଡି ପୋଡ଼ା ହେଲା, ବାଇଗଣ ଭଜା ହେଲା, ଛୁଇଁ ଆଳୁ ଭଜା ହେଲା, ପକୁଡ଼ି ହେଲା, ମିକ୍ସଚର୍, ସବୁ ବହୁତ ସାରା ଆଇଟମ୍ ମୁଁ ରେଡ଼ି କରିକି ଥୋଇଲି। ଆମେମାନେ ସମସ୍ତେ ପଖାଳ ଖାଇଲୁ। ପଖାଳ ଖାଇଦେଇକି ବଢ଼ିଆ ନିଦଟା ହେଲା, ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ମୋ ହଜବେଣ୍ଡ କହିଲେ, ଟିକେ ଚାଲ ଯିବା ବୁଲି ଆସିବା। ତ ଆମେମାନେ ଯାଇଥିଲୁ ଟିକେ ବୁଲିବା ପାଇଁ। ଆକ୍ଚୁଆଲି ମାର୍କେଟ ବହୁତ ଫାଙ୍କା ଥିଲା। ଏବେ ଦୋଳ ପୂର୍ଣ୍ଣିମା ଚାଲିଛି, ଯେଉଁଠି ଦେଖିବେ ଏବେ ଦୋଳ ଠାକୁରଙ୍କର, ମିନ୍ସ ଯେଉଁ ରାଧାକୃଷ୍ଣ ଅଛନ୍ତି ତାଙ୍କର ମେଲଣ। ତାପରେ ଏବେ ଟିକେ ଯୁଆଡ଼େ ଦେଖିବେ ବି ଲସି ମିଳୁଛି ଆଉ ବହୁତ ଟେଷ୍ଟି ଟେଷ୍ଟି ଲସି ମିଳୁଛି। ଯେଉଁଠି ବଢ଼ିଆ ଲସି ମିଳେ, ଆମେ ସେଇଠିକି ଗଲୁ ସେଠି ଟିକେ ପିଇବା ପାଇଁ, କାହିଁକିନା ଆମର ଏଇ ଗୋଟେ ଜାଗା, ଆମେ ଯେଉଁଠିକି ଗୋଟେ ଦୁଇଟା ଜାଗା ଅଛି ଯେଉଁଟା ବହୁତ ବଢ଼ିଆ ଲସି ଦିଅନ୍ତି, ତ ସେଇଠିକି ଆମେ ଯାଉ ପିଇବା ପାଇଁ। ଲସି ପିଇ ସାରିକି ତାପରେ ଆମେମାନେ ଚାଲିଗଲୁ ଅରୁଣ ଆଇସ୍କ୍ରିମ୍ ପାଖକୁ, ଯେଉଁଠିକି ବହୁତ ସାରା ଆଇସ୍କ୍ରିମ୍ ଆଣିବାର ଥିଲା, କାହିଁକି ଖରାଦିନ ମାନେ ଫ୍ରିଜରରେ ସବୁବେଳେ ଆଇସ୍କ୍ରିମ୍ ରହିବାଟା ନିହାତି ଦରକାର। ତ କାହିଁକିନା କେତେବେଳେ କ'ଣ ମନ ହେବ ଟିକେ ପିଇବା ପାଇଁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ରହିବା ନିହାତି ଦରକାର। ତ ବାସ୍ ନେଇକି ଘରକୁ ପଳାଇ ଆସିଲେ। ଆମର ହୋଲି ତ ଏମିତି ଥିଲା। ମୋ ଚ୍ୟାନେଲ୍ ଭଲ ଲାଗୁଥିଲା ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night, take care.